ଦର୍ଶକ ବନ୍ଧୁ, ନମସ୍କାର। ଆଜି 25 ସେପ୍ଟେମ୍ବର ସୋମବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଗଡ଼ିଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ। ୟୁଜିସିର ନିର୍ଦ୍ଦେଶ, 19ଟି କୋର୍ସର ଅନଲାଇନ୍ ଓ ଡିଷ୍ଟାନ୍ସ ଶିକ୍ଷା ଉପରେ ଲାଗିଲା ରୋକ। ସ୍କୁଲ ଆସିବେ ସବୁ ମା, ପଢ଼ିବେ ପାଠ। ସରକାର ଜାରି କଲେ ନୂଆ ଗାଇଡ଼ଲାଇନ୍। ଦଶହରା ପୂର୍ବରୁ ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଡିଏ ଓ ଡିଆର୍। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରୁଷ ଉପରେ ୟୁକ୍ରେନର ପ୍ରଚଣ୍ଡ ପ୍ରହାର। ମିସାଇଲ୍ ମାଡ଼ରେ ନୌସେନା ଘାଟି ନଷ୍ଟ, 9 ଜଣ ମୃତ୍ୟୁ। ରୁଷ ଓ ୟୁକ୍ରେନ ମଧ୍ୟରେ ଦେଢ଼ ବର୍ଷରୁ ଅଧିକ ସମୟ ହେଲା ଯୁଦ୍ଧ ଜାରି ରହିଛି। ଶନିବାର ରୁଷ ନୌସେନା ଘାଟିକୁ ଟାର୍ଗେଟ କରିଛି କିଭ୍। କ୍ରିମିଆ ଅନ୍ତର୍ଗତ କୃଷ୍ଣସାଗରରେ ଥିବା ରୁଷର ନୌସେନା ବେସ ଉପରେ ପ୍ରଚଣ୍ଡ ପ୍ରହାର କରିଛି ୟୁକ୍ରେନ। ଏଥିରେ ଦୁଇ ଜଣ ସେନା ଜେନେରାଲଙ୍କ ସମେତ ମୋଟ 9 ଜଣ ଅଧିକାରୀ ପ୍ରାଣ ହରାଇଛନ୍ତି। ସେହିପରି ଅନ୍ୟ 16 ଜଣ ଗୁରୁତର ଆହତ ହୋଇଛନ୍ତି। ୟୁକ୍ରେନ ଜୋରଦାର ହାମଲାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ମିସାଇଲ ରୁଷର ନୌସେନା ମୁଖ୍ୟାଳୟ ଉପରେ ପଡ଼ୁଥିବା ଦେଖିବାକୁ ମିଳିଛି। ଏହାପରେ ବେସ କ୍ୟାମ୍ପରେ ବ୍ଲାଷ୍ଟ ହୋଇ ନିଆଁ ଲାଗିଯାଇଥିଲା। ବିବିସିର ରିପୋର୍ଟ ଅନୁସାରେ ଷ୍ଟର୍ମ ସ୍ୟାଡୋ କ୍ରୁଜ୍ ମିସାଇଲରେ ଏହି ଆକ୍ରମଣର ବ୍ୟବହାର କରାଯାଇଛି। ବ୍ରିଟେନ ଓ ଫ୍ରାନ୍ସ ପକ୍ଷରୁ ଏହି ମିସାଇଲ ୟୁକ୍ରେନକୁ ମିଳିଛି। ଏହି ଆକ୍ରମଣରେ ରୁଷର ଦୁଇ ଜଣ ଜେନେରାଲ ପ୍ରାଣ ହରାଇଥିବା ୟୁକ୍ରେନ ପ୍ରତିରକ୍ଷା ଗୁଇନ୍ଦା ମୁଖ୍ୟ କିରିଲୋ ବୁଡାନୋଭ ସୂଚନା ଦେଇଛନ୍ତି। ନମ୍ବର 2, ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ସେହିପରି ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ଲଘୁଚାପକୁ ନେଇ ପାଣିପାଗ ବିଭାଗ ଗତକାଲି ଏକ ବଡ଼ ଅପଡେଟ୍ ଦେଇଥିଲା। ସେପ୍ଟେମ୍ବର 29 ତାରିଖ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପୂର୍ବ ଉତ୍ତର ଆଣ୍ଡାମାନ ସାଗର ଓ ତା ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗତକାଲି ଏନେଇ ସୂଚନା ଦିଆଯାଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଅକ୍ଟୋବର 1ରେ ଲଘୁଚାପ ହେବା ନେଇ ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 3, 2 ଦିନରେ 40 ଲକ୍ଷର ଠକେଇ। ଆପଣ ଅଧିକ ରୋଜଗାର ଚାହୁଁଛନ୍ତି, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଚିନ୍ତା କରନ୍ତୁ ନାହିଁ, ଘରେ ବସି ଲକ୍ଷାଧିକ ଟଙ୍କା ରୋଜଗାର କରିବେ। ଏଥିପାଇଁ ଆପଣଙ୍କୁ କେବଳ କିଛି ଭିଡ଼ିଓ ଦେଖିବା ସହ ଲାଇକ୍ ଓ କମେଣ୍ଟ କରିବାକୁ ପଡ଼ିବ। ଏସବୁକୁ ନିଷ୍ଠାର ସହିତ କଲେ ଆପଣ କୋଟିପତି ହୋଇଯିବେ। ଏମିତି ଲୋଭ ଦେଖାଇ ହ୍ୱାଟ୍ସଆପ୍କୁ ମେସେଜ୍ ପଠାଇବା ସହ ଫେସବୁକ୍ରେ ପୋଷ୍ଟ କରୁଛନ୍ତି ସାଇବର ଠକ। ସେମାନଙ୍କର ଲୋଭନୀୟ କଥାରେ ଭଳି ଯାଉଛନ୍ତି ଅନେକ ଲୋକ। ତାଙ୍କ ଜାଲରେ ଯିଏ ପଡ଼ୁଛି, ବିଭିନ୍ନ ବାଗରେ ତାଙ୍କଠୁ ଠକମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଗତ 2 ଦିନରେ ଭୁବନେଶ୍ୱର ସାଇବର ଥାନାରେ ଏମିତି ପାଞ୍ଚଟି ମାମଲା ରୁଜୁ ହୋଇଛି। ରାଜଧାନୀରୁ ଚଳିତ ବର୍ଷ ଏହିଭଳି ଢଙ୍ଗରେ କୋଟି କୋଟି ଟଙ୍କା ଲୁଟ୍ କରିସାରିଲେଣି ସାଇବର ଅପରାଧୀ। ନମ୍ବର 4, ସ୍କୁଲ ଆସିବେ ସବୁ ମା, ପଢ଼ିବେ ପାଠ। ସରକାର ଜାରି କଲେ ଗାଇଡ଼ଲାଇନ୍। ଏଣିକି ଗାଁ ଗହଳିଠୁ ଆରମ୍ଭ କରି ସହରରେ ଥିବା ସବୁ ସରକାରୀ ପ୍ରାଥମିକ ସ୍କୁଲରେ ମାଆମାନେ ପାଠ ପଢ଼ିବେ। ପ୍ରତି ମାସରେ ଥରେ ସ୍କୁଲରେ ମାଆମାନଙ୍କ ବୈଠକ କରି ସେମାନେ କିଭଳି ନିଜର ପିଲାଙ୍କ ଦକ୍ଷତା ବିକାଶ କରିପାରିବେ ଓ ସରଳ ଭାବେ ମିଶାଣ ଫେଡ଼ାଣ ସହ ବିଭିନ୍ନ ପ୍ରକାରର ଫୁଲ, ଫଳ, ଋତୁ ଆଦି ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ, ସେ ସମ୍ପର୍କରେ ସେମାନଙ୍କୁ ପ୍ରଶିକ୍ଷିତ କରାଯିବ। ଆଉ ମାଆମାନେ ଯେଭଳି ନିଶ୍ଚିତ ଭାବେ ଏହି ବୈଠକକୁ ଆସିବେ, ତା ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସୁନିଶ୍ଚିତ କରିବେ। କେବଳ ପ୍ରଥମରୁ ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ମାଆମାନେ ଏହି ବୈଠକକୁ ଆସିବେ। ଏହିଭଳି କିଛି ଗାଇଡ଼ଲାଇନ୍ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି। ନମ୍ବର 5, ଗଡ଼ିଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ। ଗଡ଼ିଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କଲେ ମୋଦି। ଦେଶରେ ମୋଟ ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ। ନମ୍ବର 6, ୟୁଜିସିର ନିର୍ଦ୍ଦେଶ, 19ଟି କୋର୍ସର ଅନଲାଇନ୍ ଓ ଡିଷ୍ଟାନ୍ସ ଶିକ୍ଷା ଉପରେ ଲାଗିଲା ରୋକ। ଡିଷ୍ଟାନ୍ସ ଓ ଅନଲାଇନ୍ ମୋଡ଼ରେ ଚାଲୁଥିବା କିଛି କୋର୍ସ ଉପରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ରୋକ ଲାଗୁ କରିଛି। ଯେଉଁ ଶିକ୍ଷାନୁଷ୍ଠାନଗୁଡ଼ିକ ବିନା ସ୍ୱୀକୃତିରେ ଏହିଭଳି କୋର୍ସ ପ୍ରଦାନ କରୁଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନଲାଇନ୍ କିମ୍ବା ଡିଷ୍ଟାନ୍ସ ମୋଡ଼ରେ ନାମଲେଖା ପାଇଁ 19ଟି କୋର୍ସକୁ ବାରଣ କରାଯାଇଛି। ନମ୍ବର 7, ଶୁଭମନ ଶ୍ରେୟସଙ୍କ ଶତକ, ସିରିଜକୁ ଆଗୁଆ କବ୍ଜା କଲା ଭାରତ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ରବିବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ 99 ରନରେ ବିଜୟୀ ହୋଇଛି। ଫଳରେ 2-0ରେ ଅଗ୍ରଣୀ ହୋଇ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଆଗୁଆ ଜିତି ନେଇଛି। ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କ ଦମଦାର ଶତକ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଭାରତ 5 ୱିକେଟ୍ ହରାଇ 399 ରନ୍ କରିଥିଲା। ଫଳରେ ଅଷ୍ଟ୍ରେଲିଆ ଆଗରେ 400 ରନ୍ର ବିଶାଳ ଟାର୍ଗେଟ୍ ରଖିଥିଲା। ଜବାବରେ 9 ଓଭରରେ ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ 56 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହୋଇଥିଲା। ଫଳରେ ମ୍ୟାଚ୍କୁ 33 ଓଭର ବିଶିଷ୍ଟ କରାଯାଇ ବିଜୟ ଲକ୍ଷ୍ୟ ପାଇଁ 317 ରନ୍ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଅଷ୍ଟ୍ରେଲିଆ 28.2 ଓଭରରେ 217 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ସେନ୍ ଆବଟ୍ 54, ଡେଭିଡ୍ ୱାର୍ଣ୍ଣର 53କୁ ଛାଡ଼ିଦେଲେ ଅନ୍ୟ କୌଣସି ଅଷ୍ଟ୍ରେଲିଆ ବ୍ୟାଟର ଭାରତୀୟ ବୋଲରକୁ ମୁକାବିଲା କରିପାରିନଥିଲେ। ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 8, ଦଶହରା ପୂର୍ବରୁ ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଡିଏ ଓ ଡିଆର୍। ପାର୍ବଣ ଋତୁର ଆରମ୍ଭ ସହ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଭଲ ଖବର। ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ଆଶ୍ୱସ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 27 ତାରିଖରେ କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଆଶ୍ୱସ୍ତିରେ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ନୂଆ ସୂଚନା ଦେଇପାରନ୍ତି। ଯଦି ଏହା ହୁଏ, ତେବେ ନବରାତ୍ରି ପୂର୍ବରୁ ହିଁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏହା ଏକ ବଡ଼ ଉପହାର ହେବ। ନମ୍ବର 9, ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ, ଏୟାର ରାଇଫଲ୍ସ ଟିମ୍ ରଚିଲା ଇତିହାସ। ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ଚଳିତ ସିଜନର ପ୍ରଥମ ସ୍ୱର୍ଣ୍ଣ ହାସଲ କରିଛି। 10 ମିଟର ଏୟାର ରାଇଫଲ୍ସ ଟିମ୍ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତୀୟ ଦଳ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ନାମ ଲିପିବଦ୍ଧ କରିଛି। ଏହି ସ୍ୱର୍ଣ୍ଣ ପଦକ ସହ ଭାରତ ଏବେ ପର୍ଯ୍ୟନ୍ତ ମୋଟ ଛଅଟି ପଦକ ହାସଲ କରିଛି। ନମ୍ବର 10, ଖଲିସ୍ତାନୀ ଆତଙ୍କବାଦୀକୁ ଭାରତର କଡ଼ା ଜବାବ, ପାସପୋର୍ଟ ଓ ଓଆଇସି କାର୍ଡ ରଦ୍ଦ କରିବ ଭାରତ। ଭାରତ କାନାଡା ବିବାଦକୁ ଦିନକୁ ଦିନ ତିକ୍ତ ହେବାରେ ଲାଗିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଆତଙ୍କବାଦୀଙ୍କ ଅବାଧ ପ୍ରବେଶକୁ ରୋକିବା ପାଇଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମେରିକା, ବ୍ରିଟେନ, କାନାଡା ଓ ଅଷ୍ଟ୍ରେଲିଆର ସମସ୍ତ ଖଲିସ୍ତାନୀ ଆତଙ୍କବାଦୀକୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଭାରତରେ ପ୍ରବେଶ ନ କରିବା ପାଇଁ ସେମାନଙ୍କ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ ଓ ପାସପୋର୍ଟକୁ ରଦ୍ଦ କରିବାକୁ ଭାରତ ସରକାର ଅନୁସନ୍ଧାନକାରୀ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।